ମାନ୍ୟବର ଉଚ୍ଚ ନ୍ୟାୟାଳୟ ଚାପରେ ପ୍ରଦୂଷଣ ଓ ରାଜସ୍ୱ ବିଭାଗ ଘଟଣାସ୍ଥଳରେ ତଦନ୍ତର ଅଭିନୟ। ସେପଟେ ତଦନ୍ତ ସମୟରେ ଦିଗହରା କରିବାକୁ ପ୍ରଦୂଷଣ ନିର୍ଗତ ମେସିନ୍ ସବୁ ଉତ୍କଳ ଆଲୁମିନା ପକ୍ଷରୁ ବନ୍ଦ କରିଥିବା ଡି କରଳ ଗ୍ରାମବାସୀଙ୍କ ଅଭିଯୋଗ। ରାୟଗଡ଼ା ଜିଲ୍ଲା କାଶୀପୁର ବ୍ଲକ ଅନ୍ତର୍ଗତ ଦୋରାଗୁଡ଼ା ସ୍ଥିତ ଉତ୍କଳ ଆଲୁମିନା କାରଖାନାରୁ ନିର୍ଗତ ବିଷାକ୍ତ ପରିବେଶ ବର୍ତ୍ତମାନ ସଂଲଗ୍ନ ଜନବସତି ପାଇଁ ମରଣର ଯନ୍ତା ପାଲଟି ଯାଇଛି। ଏକାଧିକ ଅଭିଯୋଗରେ ପ୍ରଶାସନ ନୀରବ ଦ୍ରଷ୍ଟା। ସେପଟେ ମାନ୍ୟବର ଉଚ୍ଚ ନ୍ୟାୟାଳୟଙ୍କ ନିର୍ଦ୍ଦେଶ ପରେ ଉତ୍କଳ ଆଲୁମିନା ପରିସର ପୁଣି ପ୍ରଭାବିତ। ଡି କରଳ ଗ୍ରାମରେ ପହଞ୍ଚି ପ୍ରଶାସନ ଆଉ ପରିବେଶ ବିଭାଗ ତଦନ୍ତ ଆରମ୍ଭ କରିଛନ୍ତି। ହେଲେ ତଦନ୍ତ ସମୟରେ କାରଖାନାରୁ ପ୍ରଦୂଷଣ ନିର୍ଗତ ମିଲ୍ ଓ ମେସିନାରୀ ସବୁ ବନ୍ଦ କରାଯାଇ ନ୍ୟାୟାଳୟର ତଦନ୍ତକୁ ଦିଗହରା କରାଯାଇଛି ବୋଲି ଡି କରଳବାସୀ ଅଭିଯୋଗ କରିଛନ୍ତି।
ଆମ ଗାଁର ବିଷୟରେ RDCକୁ କହିଥିଲୁ, ପଲ୍ୟୁସନ୍ ବିଷୟରେ କହିଥିଲୁ। ଆଉ ଆମ ଗାଁର ଚତୁଃପାର୍ଶ୍ୱ ଜାଗା କମ୍ପାନୀ ନେଇଯାଇଛି, ଖାଲି ବସ୍ତି ଅଛି। ଗାଁକୁ ଗୋଟେ ସାଇକୁ ଗୋଟେ ସାଇ ନେଇଛି, ଆଉ ଗୋଟେ ସାଇ ଅଛି। ଗାଁର ଚତୁଃପାର୍ଶ୍ୱ ଜାଗା କମ୍ପାନୀ ନେଇଯାଇଛି। ଆମକୁ କୌଣସି ପାସ୍ ଯିବା ଖଣ୍ଡ ଜାଗା ନାହିଁ। ଆମର ଡିମାଣ୍ଡ ହେଉଛି ଆମକୁ ସମ୍ପୂର୍ଣ୍ଣ ବିସ୍ଥାପିତ ଦରକାର। 24 ଖଣ୍ଡ ଗାଁ ଭିତରେ, କମ୍ପାନୀର 24 ଖଣ୍ଡ ଗାଁ ଭିତରେ ଗୋଟେ ଡି କରୋଡ଼ ଉପର ସାଇକା କମ୍ପାନୀର ଚତୁଃପାର୍ଶ୍ୱ ଭିତରେ ଅଛି, ବାଉଣ୍ଡରୀ ଭିତରେ ଅଛି। ପୁରା ଜିରୋ ସାର୍, ଲାଗିକରି ଅଛି, ପୁରା ଜିରୋ। ସାର୍ ମାନେ ତ ଆସନ୍ତି ସାର୍, ମେସିନ୍ ଲାଗିଛି, 4 ଘଣ୍ଟା ବସିଲେ ଜଣାପଡ଼ିବ, ଏବେ କିଛି ଜଣାପଡ଼ିବ ନାହିଁ ବୋଲି କହୁଛନ୍ତି। ସେଟା ରାତିରେ ଏକା ଜଣାପଡ଼ୁଛି। ଏବେ ସାର୍ ମାନେ ଯିଏ ଆସୁଛନ୍ତି, ପଲ୍ୟୁସନ୍ ସାର୍ ମାନେ ଆସିବା ଯୋଗୁଁ କମ୍ପାନୀ ପୁରା ସବୁ ଯାକ ସ୍ଲୋ କରିଦେଇ, ମେସିନ୍ ଫେସିନ୍ ବନ୍ଦ କରିଦେଇଛି, ସ୍ଲୋ କରିଦେଇଛି।
କାଶୀପୁର ତହସିଲ ଅନ୍ତର୍ଗତ ଡିମୁଣ୍ଡି ଓ ଡମ୍ବକରଳ ମୌଜାର ଆଦିବାସୀ ଓ ହରିଜନ ବହୁଳ ଅବହେଳିତ ସମ୍ପ୍ରଦାୟର ଜମି ଉପରେ ଗଢ଼ି ଉଠିଛି ଉତ୍କଳ ଆଲୁମିନା କମ୍ପାନୀ। ହେଲେ ଏଠି ଉତ୍କଳ ଆଲୁମିନା କାରଖାନା ପାଚେରୀଠାରୁ 0 କିଲୋମିଟରରେ ଅବସ୍ଥିତ। ହେଲେ ଡି କରଳ ଗ୍ରାମ କମ୍ପାନୀ ପାଇଁ ବୋଲି ଉପର କରଳ ଓ ତଳ କରଳ ଦୁଇଟି ଗ୍ରାମ ଭାବରେ ବିଭାଜିତ। ଅଧିକ ଜମିହରା ଉପର କରଳ ସାହି ଆଜି ଡିପି ମାନ୍ୟତା ନ ପାଇ ଅଧିକ ପ୍ରଭାବିତ ବୋଲି ଲୋକେ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି। କିନ୍ତୁ ଏହି ଅଞ୍ଚଳର ମୌଳିକ ବିକାଶ ଏବଂ ଧନଜୀବନର ସୁରକ୍ଷା ଭୁଲିଯାଇ ଜିଲ୍ଲା ସଦର କାନ୍ଥ ବାଡ଼ରେ ଚିତ୍ର ଆଙ୍କିବାର ବିରଳ ଦୃଷ୍ଟାନ୍ତ ରହିଛି। ଏଭଳି ଅନେକ ଅଭିଯୋଗ ନେଇ ଗ୍ରାମବାସୀ ଶେଷରେ ଉଚ୍ଚ ନ୍ୟାୟାଳୟଙ୍କ ଦ୍ୱାରସ୍ଥ ହୋଇଥିଲେ ଏବଂ ଉକ୍ତ ଘଟଣାର ସଂଜ୍ଞାନକୁ ନେଇ ତଳ ଦିନରେ ରାଜସ୍ୱ କମିଶନର ବ୍ରହ୍ମପୁରଙ୍କୁ ପ୍ରକୃତ ତଥ୍ୟ ପ୍ରଦାନ ନିମନ୍ତେ ନ୍ୟାୟାଳୟ ନିର୍ଦ୍ଦେଶ ଦେଇଥିବା ଜଣାପଡ଼ିଛି।
ଆପଣମାନଙ୍କୁ SPCB authority already କହିସାରିଛନ୍ତି। ଆଉ ଆଜି ଆମେ ଆସିଛୁ ଯେ ଗାଁକୁ, ଆଉ ଏ ଗାଁରେ ଯାହା ଆମର ପଲ୍ୟୁସନ୍ ଉପରେ ଯାହା ପ୍ରୋବ୍ଲେମ୍ ରହିଛି, ବର୍ତ୍ତମାନ ଆମର ଟିମ୍ ଆସିଛୁ, ରେଭିନ୍ୟୁ ଟିମ୍ ଆଉ ପଲ୍ୟୁସନ୍ କଣ୍ଟ୍ରୋଲ ବୋର୍ଡ଼ ଟିମ୍ଟା। ଆଜି ଆମେ ଭେରିଫିକେସନ୍ କରୁ, ଫିଲ୍ଡ ଭେରିଫିକେସନ୍ କରି ଗଭର୍ଣ୍ଣମେଣ୍ଟକୁ ଆମେ ରିପୋର୍ଟ ଦାଖଲ କରିବୁ।
28 ବର୍ଷ ହେଲାଣି ଆମର ତ ଉତ୍କଳ ଆଲୁମିନିୟମ ଆସିକି। ତାପରେ ଏଇ ଘର ଚାରିଆଡ଼େ ଯାଇକି ସାହିଟା ମଝିରେ ରହିଛି, ଆଉ ବାୟୁ ଏଇ ପ୍ରକାର ପଲ୍ୟୁସନ୍ ସେ ରାତି କି ପାହାନ୍ତିଆରେ ଏମିତି ରହୁଛି। ଆଉ ପଲ୍ୟୁସନ୍ ଆସିଲେ ମଧ୍ୟ ଏଇ ଦିନରେ ନାହିଁ। ଆଜି ଯେ ପ୍ରକାର କି ପ୍ଲାଣ୍ଟଟା ବନ୍ଦ ହେଇଛି, କାହିଁକି ଆଜି ଶୁଣିକି ଏମାନେ ଅଫିସର ମାନେ ଆସୁଛନ୍ତି ବୋଲିକି କ'ଣ କି ବନ୍ଦ।
ହେଲେ ବର୍ତ୍ତମାନ ପ୍ରଶ୍ନ ହେଉଛି, ଅନେକ ବର୍ଷର ସାଂଘାତିକ ଅଭିଯୋଗକୁ ହେଉଥିବା ତଦନ୍ତରେ ଲୋକଙ୍କୁ ନ୍ୟାୟ ଦେବାରେ ସହାୟକ ହୋଇପାରିବ କି ନାହିଁ ଦେଖିବାକୁ ବାକି ରହିଲା। ତଦନ୍ତ ବେଳେ ରାଜ୍ୟ ପ୍ରଦୂଷଣ ବୋର୍ଡ ଅଧିକାରୀ ହେମନ୍ତ କୁମାର ବେହେରା ସମେତ ରାୟଗଡ଼ା ଉପଜିଲ୍ଲାପାଳ ଭୀମସେନ ଶବର, କାଶୀପୁର ତହସିଲଦାର ଏବଂ ଗୋଷ୍ଠୀ ଉନ୍ନୟନ ଅଧିକାରୀ ଉପସ୍ଥିତ ଥିଲେ।
ମୋର ରିପୋର୍ଟ ହେଲା ପରେ ଜିଲ୍ଲାପାଳ ତାଙ୍କର ମତାମତ।
ରାୟଗଡ଼ା କାଶୀପୁରରୁ ଅଞ୍ଜନ କୁମାର ନାୟକଙ୍କ ରିପୋର୍ଟ, G99 news.
ସପକ୍ଷ ବିପକ୍ଷ ଉର୍ଦ୍ଧ୍ୱରେ G99 news.